ଗଣେଶ ମହାନ୍ତି, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି ଏବଂ ଇଏ ହେଲା କଳ୍ପନା ଛକ ଲିଙ୍ଗରାଜ ମିନି ଟ୍ରକ୍ ସଂଘର ପ୍ରୋଗ୍ରାମ। ଇଏ ଲିଙ୍ଗରାଜ ମିନି ଟ୍ରକ୍ ମହାସଂଘ ଆମ ମହାସଂଘ ସହିତ ସମସ୍ତେ ସାରା ଓଡ଼ିଶାର ଯେଉଁ 30ଟା ଜିଲ୍ଲା, ଇଏ ସେହିପରି ଆମର ଭୁବନେଶ୍ୱର ବହୁତ ପୁରୁଣା ସଂଘ। ଇଏ ପୂଜା 25 ବର୍ଷ ହେଲା ହେଇ ଆସୁଛି। ଏମିତି ଧୁମଧାମରେ ହୁଏ, ଯେଉଁଟାକି ଓଡ଼ିଶା ଭିତରେ ବୋଧେ ମୁଁ ଭାବେ ଏତେ ଭଲ ପ୍ରୋଗ୍ରାମ କେବେ ହେଉନଥିବ। ଆଉ ଏଇ ଲିଙ୍ଗରାଜ ମିନି ଟ୍ରକ୍ ସଂଘରୁ ମୁଁ ଏଇଠୁ ମଣିଷ ହେଇ ଯାଇଛି। ଏ ଜନ୍ମସ୍ଥାନ ପରି ମୋତେ ଲାଗେ। ମୁଁ ଯେତେ ଉପରକୁ ଗଲେ ମଧ୍ୟ ଏ ମାଟିକି ଭୁଲିବିନି, ଏ ଭାଇମାନଙ୍କୁ ଭୁଲିବିନି। ଏ ସଂଘର, ଲିଙ୍ଗରାଜ ସଂଘର ସୁଧୀର କୁମାର ପରିଡ଼ା ଅଛନ୍ତି ସଭାପତି, ସୁଭାଷ ଚନ୍ଦ୍ର ପାଇକରା ଅଛନ୍ତି ସମ୍ପାଦକ ଏବଂ ମୁଁ ନିଖିଳ ଓଡ଼ିଶା ସଂଘର ସଭାପତି। ଏଠି ଆମର ସମସ୍ତେ ମିଳିତ ଏ 3 ଦିନ କାଳ, ମାନେ ଗୋଟେ ଦିନ ଫାଷ୍ଟ ଦିନ ଭଜନ ହେଲା, 2 ଦିନ ମେଲୋଡ଼ି ପ୍ରୋଗ୍ରାମ ହେଲା, ବହୁତ ଉତ୍ସାହିତ ସହିତ ହେଇଛି। ସେଥିପାଇଁ ମୁଁ ସବୁବେଳେ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା, 33 କୋଟି ଦେବାଦେବୀ, ସ୍ୱୟଂ ବାବା ବିଶ୍ୱକର୍ମାଙ୍କୁ ମୁଁ ପ୍ରାର୍ଥନା କରୁଛି, ଏହିପରି ପ୍ରତିବର୍ଷ ଆମେ ମାଲିକମାନେ ଏକ ହଉ, ସମସ୍ତଙ୍କ ମନ ଖୁସି ରହୁ, ଏମିତି 3 ଦିନ ଧୁମଧାମରେ ଚାଲୁ, ଆମ ଯାନବାହନ ଭଲରେ ଚାଲୁ, ଯାନ୍ତ୍ରିକ ତ୍ରୁଟି ନ ହେଉ, ଏ ବର୍ଷଟି ଭଲରେ କଟୁ। ଭଲରେ ଥିଲେ ପୁଣି ଆସନ୍ତା ବର୍ଷକୁ ଆମେ ନିଶ୍ଚୟ ୟାଠୁ ଆହୁରି ଭଲ ପ୍ରୋଗ୍ରାମ କରିବୁ ବୋଲି ଆଶା କରିବୁ। ଆଉ ମଧ୍ୟ ମୁଁ କିଛି କହିବି ଆମର ସଂଘର ଦୁଃଖ ବିଷୟ ଯେ ଆମ ମିନି ଟ୍ରକ୍ ଏମିତି ଗୋଟେ ଗାଡ଼ି, ଯେଉଁଟାକି ଆମ ଗାଡ଼ି ନ ଚାଲିଲେ, ଯଦି 3 ଦିନ ବନ୍ଦ ହେଇଯିବ, ସାରା ଓଡ଼ିଶାରେ ଚହଳ ସୃଷ୍ଟି ହେଇଯିବ। କାହିଁକିନା ଆମେ ଖାଦ୍ୟ ସାମଗ୍ରୀ, ପନିପରିବା, ମାଛ, ଅଣ୍ଡା, କ୍ଷୀର, ପ୍ରତ୍ୟେକ ସାମଗ୍ରୀ ଆମେ ବୋହୁଛୁ। କିନ୍ତୁ ବର୍ତ୍ତମାନ 8 ଦିନ ହେଲା ଆମ ଗାଡ଼ିରେ ଗାଡ଼ି ମାଲିକମାନେ ଫିଟନେସ୍ ଠିକ୍ସେ କରିପାରୁନାହାନ୍ତି। ସେଥିପାଇଁ ମୁଁ ବହୁତ ଦୁଃଖିତ, କାହିଁକିନା ମୋ ଭାଇମାନେ ଯେତେବେଳେ ମୁଁ ସଂଘର ସଭାପତି ହିସାବରେ ଅଛି, ଦୁଃଖରେ ରହୁଛନ୍ତି, ମୁଁ କେଉଁଠି ଆଉ ଖୁସି ରହିବି? ମୁଁ ସରକାରଙ୍କୁ ଅଳି କରୁଛି, ପ୍ରାର୍ଥନା କରୁଛି, ଏ ଯେଉଁ 25 ପ୍ରକାର ଫିଟନେସ୍ର ଯୋଜନା ଥିଲା, ଆଗରୁ ଥିଲା, ଯେମିତି ଆଗରୁ ଫିଟନେସ୍ ଦେଉଥିଲେ ସେହିପରି ଦିଅନ୍ତୁ। ନିହାତି ଯେଉଁଟା ଦରକାର ସେଇଟା ଫିଟନେସ୍ ଦେଖନ୍ତୁ। ଗୋଟେ ହେଲା ଟାୟାର, ଇଣ୍ଡିକେଟର, ପାର୍କିଂ ଲାଇଟ୍ ଏବଂ ଯେଉଁ ଷ୍ଟିକର, ରେଡ଼୍ ଷ୍ଟିକର, ଯେଉଁ ଗାଡ଼ି ଠିଆ ହେଲେ ରାତିରେ ଜଣାପଡ଼େ, କିଛି ଅସୁବିଧା ହୁଏନି, ଆକ୍ସିଡେଣ୍ଟର ସୁରକ୍ଷା ଦିଏ, ସେ ଷ୍ଟିକର ରହୁ। ଭଲ ଡ୍ରାଇଭର, ପ୍ରଫେସନାଲ୍ ଡ୍ରାଇଭର ରୁହନ୍ତୁ, ଯାହାର ଲାଇସେନ୍ସ ଥିବ, ଠିକ୍ ଚଲାନ୍ତୁ, ତାକୁ ଚେକ୍ ଠିକ୍ ଭାବରେ କରନ୍ତୁ, ଲୋକ ଓଭରଲୋଡ଼ ନ କରନ୍ତୁ ଏବଂ ବେପରୁଆ ଭାବରେ ଗାଡ଼ି ନ ଚଲାନ୍ତୁ। ଏଇଟା ଆମେ ସବୁ ସାରା ଦେଶର ଡ୍ରାଇଭର ବନ୍ଧୁକୁ ଆମେ ଅନୁରୋଧ କରୁଛୁ। ସେ ବି ଆମରି ଭାଇ। ଆମେ ଗାଡ଼ି ମାଲିକ ହେଲେ ମଧ୍ୟ ଆମେ ଡ୍ରାଇଭରକୁ ନେଇ ଚଳୁଛୁ। ଆମେ ସବୁବେଳେ ଚିନ୍ତା କରୁ, ଆମେ ନଖକୁ ମାଂସ ଯେମିତି ଏକ, ମାଲିକ ଯେତେ ବଡ଼ ଲୋକ ହେଲେ ସେ ତା ଡ୍ରାଇଭରଟାକୁ ନ ଆଣିଲେ ସେ ତା ଗାଡ଼ି ଚଲେଇ ପାରିବନି। ସେଥିପାଇଁ ଡ୍ରାଇଭର ଗୋଟେ ଆମର ଘରର ପରିବାର। କେବେ ଷ୍ଟେରିଂ ଧରିକି ଅନ୍ୟ ନିଜର ଜୀବନ ହାନି କରନ୍ତୁନି, ଅନ୍ୟର ଜୀବନ, ଧନ ଜୀବନ ନଷ୍ଟ କରନ୍ତୁ ନାହିଁ। ଜରିଆରେ ଶୁଣି ନିଶ୍ଚୟ ଆମ ପ୍ରତି ଯାହା ଅନ୍ୟାୟ ଚାଲିଛି, ଯାହା ଅସୁବିଧା ହେଉଛି, ଆମ ଗାଡ଼ି ଗୁଡ଼ା କେମିତି ଭଲରେ ଫିଟନେସ୍ ହେବ, ସେ ବିଷୟରେ ଟିକେ ଆଲୋଚନା କରନ୍ତୁ। ଯଦି ଏ ବିଷୟରେ କିଛି ଆଲୋଚନା ନ କରିବେ, ସାରା ଓଡ଼ିଶା ଗାଡ଼ି ମାଲିକ ଆମେ ଚକ ଅଖ ବନ୍ଦ କରିଦେବୁ। ଏଇଟା ନିଶ୍ଚୟ ହେବ।
ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ, ଜୟ ବିଶ୍ୱକର୍ମା। ମୁଁ ସୁଭାଷ ଚନ୍ଦ୍ର ପାଇକରା, ଲିଙ୍ଗରାଜ ମିନି ଟ୍ରକ୍ ଓନର ଆସୋସିଏସନର ସାଧାରଣ ସମ୍ପାଦକ। ଇଏ ଯେଉଁ 2024 ବାବା ବିଶ୍ୱକର୍ମାଙ୍କର ଯେଉଁ ଅନୁଷ୍ଠିତ ହୋଇଛି ପୂଜା, ଏଠି ଆମର 3 ଦିନ କାଳ ବଡ଼ ଆଡ଼ମ୍ବରରେ ପୂଜା ହେଇଛି। ଯେ ମୁଁ ସମସ୍ତ ଆମର ଗାଡ଼ି ଭାଇମାନଙ୍କର, ମାଲିକମାନଙ୍କର, ଡ୍ରାଇଭର ବା ଆମର ଲେବର ଯେଉଁ ଅଛନ୍ତି ବା ସଭାପତି, ଆମର ଯେତେ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କାହିଁକିନା ଆଜି ଥିଲା ଆମର ଶେଷ ରାତି। ତ ଯେଉଁ 3 ଦିନ ଯାକ ପ୍ରୋଗ୍ରାମ ହେଇଛି, ବହୁତ ଭଲରେ ହେଇଛି, ବହୁତ ଶୃଙ୍ଖଳିତ ହେଇଛି, ବହୁତ ଆନନ୍ଦିତ ହେଇଛି ଆଉ ବହୁତ ଖୁସି ବି ଲାଗୁଛି ଯେ ସମସ୍ତଙ୍କର ସହାନୁଭୂତିରେ ଏସବୁ ଜିନିଷଟି ହେଇଛି। ଯେ ମୁଁ ବହୁତ ଖୁସି ଏଥିପାଇଁ ଯେ କି ଅଲ୍ ଓଡ଼ିଶାର ଯେତେ ଜାଗାରେ ଆମର ବିଶ୍ୱକର୍ମା ପୂଜା ହେଇଛି, ସମସ୍ତଙ୍କର ମୁଁ ବି ମୂର୍ତ୍ତି ଦେଖିଛି, ଡେକୋରେସନ୍ ଦେଖିଛି। କିନ୍ତୁ ମୁଁ ଗର୍ବ ଅନୁଭବ କରୁଛି ଯେ ଲିଙ୍ଗରାଜ ମିନି ଟ୍ରକ୍ ଓନର ଆସୋସିଏସନ୍ ଅଲ୍ ଓଡ଼ିଶା ଭିତରେ ବୋଧେ ଏଭଳିଆ ମୂର୍ତ୍ତି କାହାର କେହି କରିନାହାନ୍ତି, ଯେ ବହୁତ ଭଲ ହେଇଛି ସମସ୍ତଙ୍କର ଆଶୀର୍ବାଦ ପାଇଁ। ଆଉ ବେସିକାଲି ଆମର ସଭାପତି ସୁଧୀର କୁମାର ପରିଡ଼ା, ତାଙ୍କର ବହୁତ ଏଥିରେ ଅବଦାନ ଅଛନ୍ତି।
ଡ୍ୟାନ୍ସ ସହିତ କାର୍ଯ୍ୟକ୍ରମକୁ ଆଗେଇ ନେବା। ମୁଁ ଚାହିଁବି ଟିକେ ଜୋରଦାର କରତାଳି ଆସୁ, କାରଣ ଯେତେବେଳେ ଠାରୁ ପ୍ରୋଗ୍ରାମ ଆରମ୍ଭ ହେଲାଣି, ପୁରା ଡ୍ୟାନ୍ସ ହିଁ ଡ୍ୟାନ୍ସ ଚାଲିଛି। ସମସ୍ତେ ହାଲିଆ ହେଇଗଲେଣି, ତେଣୁ ବହୁତ ସାରା ସପୋର୍ଟ ଦରକାର। ସମସ୍ତେ ଆପଣମାନେ, ଆମେମାନେ ହାଲିଆ ହେଇଗଲେଣି, ଆପଣ ତ ଟିକେ ଟିକେ ନାଚି ଦେଉଛନ୍ତି, ଛିଡ଼ା ହେଇଯାଉଛନ୍ତି। ତ ଆମ ଡ୍ୟାନ୍ସରମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ସହିତ ଆଉ ଅଧଘଣ୍ଟାର ପ୍ରୋଗ୍ରାମ ରହିଛି। ରାତି 11ଟାରେ ଆମେ ୱାଇଣ୍ଡ ଅପ୍ କରିବୁ, କାରଣ ସମୟ ବହୁତ କମ୍। ତା ଭିତରେ ଯିବା। ଟି ବିଜୟ କୁମାର ତାଙ୍କୁ ସମ୍ମାନ।
ମୋର ପ୍ରିୟ ବଡ଼ ଭାଇ, ବୁଢ଼ା ଭାଇ, ଏ ଲିଙ୍ଗରାଜ ମିନି ଟ୍ରକ୍ ସଂଘର ଆଜିକୁ 25 ବର୍ଷ। ଆମେ ଛୋଟ ଛୋଟ ହେଇଥିଲୁ, ତାଙ୍କୁ ଆମେ ବଡ଼ ଭାଇର ସମ୍ମାନ ଦେଇଛୁ। ଏ ସଂଘର ସଭାପତି ରୂପରେ ଆରମ୍ଭରୁ କରିଛୁ। ସେ 25 ବର୍ଷ ହେଲା ଏ ସଂଘକୁ ଏକ କରି, ଏକ ମନ କରି ଏ ଜାଗାକୁ ସବୁବେଳେ ଉତ୍ସାହିତ କରୁଛନ୍ତି। ପ୍ରତିବର୍ଷ ଏମିତି ଭୁବନେଶ୍ୱରରେ ମୁଁ ଏତିକି ହାତ ବଢ଼େଇ କହିବି ଯେ ଏପରି ପ୍ରୋଗ୍ରାମ କେହି କରିନାହାନ୍ତି ମିନି ଟ୍ରକ୍ ସଂଘର ତରଫରୁ। କିନ୍ତୁ ମୁଁ ପ୍ରଭୁ ବିଶ୍ୱକର୍ମାଙ୍କୁ ପ୍ରାର୍ଥନା କରୁଛି, ମୁଣ୍ଡିଆ ମାରୁଛି, 33 କୋଟି ଦେବାଦେବୀ କି ଇଏ କରୁଛି, ମୋ ଭାଇକି ଏମିତି ଭଲ ରଖିଥାନ୍ତୁ, ଏ ସମସ୍ତଙ୍କୁ ଏମିତି ହସେଇ ଖେଳେଇକି ଥିବା ଯାକେ ଚାଲିଥାନ୍ତୁ। ମୋ ଭାଇର ଗୋଟେ ଅନୁରୋଧ ଅଛି, ଆଜି କହିଲେ ଗଣେଶ ଗୋଟେ କରିବା। ମୁଁ ବାବାଙ୍କୁ ପ୍ରାର୍ଥନା କରୁଛି, ସେଇଭଳିଆ ମନୋଭାବ ସମସ୍ତେ ମୋର ମାଲିକ ବନ୍ଧୁ ଏବଂ ଡ୍ରାଇଭର ବନ୍ଧୁ, ଯେଉଁମାନେ ବି ମୋ ଏ ଗାଡ଼ିରେ କାମ କରୁଛନ୍ତି, ସେ ବି ଆମରି ଭାଇ, ସେମାନେ ଏଥିରେ ଏକଜୁଟ ହୁଅନ୍ତୁ। ଡିସେମ୍ବର ମାସ ଭିତରେ ଡେଟ୍ ଫିକ୍ସ କରିବା। ଭାଇର ଗୋଟେ ମନରେ ଯେଉଁ କାମନା ଅଛି ଯେ ଭଲ କାମ କରିବା, ଭଲ କାମ ହେଲା ରୋଡ ସେଫ୍ଟି, ଆକ୍ସିଡେଣ୍ଟ ବନ୍ଦ ହେବ କେମିତି, ସେ ବିଷୟରେ ଗୋଟେ ଆୱାରନେସ୍ କରିବା ଏବଂ ବ୍ଲଡ ଡୋନେଟ୍ କରିବା। ଭାଇର ମୋର କାମ କେମିତି ରହିବ, ଏଇଟା ମୋର ନୁହଁ, ଆପଣ ସମସ୍ତଙ୍କର ଇଏ ଉଦ୍ଦେଶ୍ୟ। ଏତିକି କହି ମୁଁ ରହୁଛି। ନିଶ୍ଚୟ ଭାଇକି ଯଦି ଭଲ ପାଉଥିବେ, ଗଣେଶ ଭାଇକି ଯଦି ଭଲ ପାଉଥିବେ, ଏ କାମଟା ମନେ ରଖିବେ। ଏଇ ଜାଗାରେ ଏଇଠି ଆମେ ଭଲ କାମଟେ କରିବା। ଆଉ ମୋର
ଫୁଲେଇ ରଡ଼ିଲୋ ମାଇଲା ତୁ ଲମ୍ବା ବେଣୀ। ରେଡି ତ?